ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେମାନେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ତ ଏଇଟା ତ ହେଲା ମୋର୍ ମା ଘରେ ଆଜକା 2 ନମ୍ବର ଦିନ। ଆପଣମାନେ ତ ଜାନିଛନ୍, ମୁଇଁ ଆଗର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେ ମୋର୍ ମା ଘରକେ ଯାଇଛେଁ ବୋଲିକିନା। ତ କାଲି ତ ଯାଇଥିଲୁ ବିଚି ଘରକେ, ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ସେନୁ ଆନିଛେଁ ଏଇଟା କଟନ୍ ଶାଢ଼ୀ ଖଣ୍ଡେ। ତ ଆପଣମାନେ ଦେଖୁନ୍ ଶାଢ଼ୀ କେନ୍ତା ଲାଗୁଛେ। ସମ୍ବଲପୁରୀ ଶାଢ଼ୀ ମାନେ ଆଉ ଯେନ୍ ବାକି ଶାଢ଼ୀ ମାନେ ଦେଖଉଥିଲି କିନି, ସେଥିର କେତେଟା ଭିଡ଼ିଓ ବନେଇ ପାରିଲି ଓ କେତେଟା ଭିଡ଼ିଓ ବନେଇ ନାଇଁ ପାରିଲି, କାରଣ ଆମକୁ ଜଲ୍ଦି ଜଲ୍ଦି ଘରକେ ଆଇବାର ଥିଲା। ତ ସେଥିର୍ଲାଗି ବୋଲିକରି କିନି ମାନେ ହରବରେ ବି ଆଉ ଦୃଷ୍ଟି ବି ଟିକେ ରଡ଼ା କିଲ୍ଲା କରୁଥିଲା, ତ ସେଥିର୍ଲାଗି ବୋଲିକରି କିନି ବେଶୀ ଭିଡ଼ିଓ ବନେଇ ନାଇଁ ପାରିଲି। ଯେନ୍ ଟିକେ ଟିକେ ଭିଡ଼ିଓ ବନେଇଛେ, ସେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ତେହିରୁ ଫ୍ରେଣ୍ଡସ୍, ଏଇ ଶାଢ଼ୀଟାକ ଯେନ୍ ଆଣିଥିଲି, ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ଏଇଟା ଘରକେ ଆସିଲା ପରେ ଶାଢ଼ୀଟାକ ଦେଖୁଥିଲି ଖୁଲିକିନା, ମାନେ ଡିଜାଇନ୍ କେନ୍ତା କେନ୍ତା ହେଇଛେ ବୋଲିକିନା। ତ ସେଟା ଟିକେ ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ତ ଆପଣମାନଙ୍କୁ ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। ତାର୍ ସାଙ୍ଗେ ସାଙ୍ଗେ ପାରବେ ତ ଛୋଟ ଛୋଟ କମେଣ୍ଟ ଗୋଟେ କରବେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ସକାଲୁ ଗଧା ପଧା କିଛି ନାଇଁ କରବାର୍ ତାଲି। ଆଉ ମୋର୍ ମା ଘରକେ ଆସିଛେ, ଯେହେତୁ ମା ଘରକେ ଆଇଲେ ତ ସବୁ ଜିନିଷ୍ ଟିକେ ଲେଜି ହେଇଯାଏସି, ଡେରି ହେଇଯାଏସି, କାରଣ ଇନ ଛୁଆର୍ ଲାଗି ବୋଲିକରି ମତେ ଜଲ୍ଦି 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 ସବୁ କବାର୍ ସାରବାର୍କେ ପଡ଼୍ସି ତାର୍ ଶୁଇବାର୍ ଆଗରୁ। କିନ୍ତୁ ମୋର୍ ମା ଘରେ ତ ନିନି ସବୁବେଲେ ମାର୍ ପାଖେ ନା, ତ ସେତେ ମୋର୍ ବିଲକୁଲ ବି ଟେନସନ୍ ନାଇଁ। ତ ହେଥିର୍ଲାଗି ସବୁ ଜିନିଷ୍ ମୋର୍ ସ୍ଲୋ ହେଇଯାଇଛେ। କେଁ କେଁ ଶାଗ୍ ଆନ୍ମା ଗୋ ଏତ୍କିଟେ? କର୍ଲା ଶାଗ୍ ଆନ୍ମା। ଆମର୍ ଇନ ଶାଗ୍ ପୁରା ଏନ୍ତା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ପୁରା ଦରଦ ଦରଦ ଶାଗ୍। ଚାଲୁନ୍ ଯିମା ଶାଗ୍ ଘିନି। ଇ ମାଗୋ, ସଲଟି ପଡ଼ମି। ଇହାଦେ ସକାଲୁ କେଁ ଗୋ ମା କି ରାତିନୁ? ଅଗୋ, ସକାଲୁ କି ରାତିନୁ? କର୍ଲା ଶାଗ ଦେଖ। ଝିଅ ନମସ୍କାର। ତମେ ବି ଶାଗ୍ ଘିନି ଆଇଲ? ତମେ ଦେଖବ ବୋଲି ଗୋ। ହଁ, ତମରଟା କେ ଦେଇ ଦଉଛେଁ, ଦେଖି ନେବ। ୟୁଟ୍ୟୁବ ବାହାର କଲେ ଖାଲି ମୋର୍ ପୁଅ ଝି ବାହାରୁଛନ୍। ଇହାଦେ ସକାଲୁ ଇଟା କି ରାତି କଲେ? ଫୋନ୍ କଲେ ପରେ ସନ୍ତୋଷିନୀ? ସନ୍ତୋଷିନୀ ଫୋନ୍ କଲେ ପରେ? ଦିଅ ଏଟା ଭାଇ, ଶାଗ ମତେ ଦିଅ। ହଏ, କାଢ଼ି ନେଲେ ସଫା। ଆମର ତ କାଲ୍ 1000 ଟଙ୍କା ଲସ୍ ହେଇଗଲା ମୋର୍ ବାପା ବୋଇଲେ। ଶାଗ ରୁଙ୍ଗା ଦେଖୁନ୍, କେନ୍ତା ରୁଙ୍ଗା ଅଛି, ଶାଗ ମଗା ହଉଛି। ହଁ, ଝିଅ କେନ୍ତାରେ ବଲମି ସେ? ହେଟା କୁଲେର ଶାଗ 10 ଟଙ୍କା। ସବୁଥିର ଦାମ ବଢ଼ଲା, ଶାଗର ଦାମ ବି ବଢ଼େଇ ନେଲେନ। ହଁ।
ଭାବେ ଚଞ୍ଚଳ ସେ ବ୍ରହ୍ମାଣୀ ନ ହୋଇ ପୁଣି ତାହାକୁ ଉପାଶ୍ରୟ ଜାଣ। ଯେ ଶୁଣେ ଘଟାଦି।
ପଦାର୍ଥ ମୂର୍ତ୍ତିକା ସଙ୍ଗେ ଯୁତାଯୁତ ଜନ୍ମରୁ ମରଣ ପର୍ଯ୍ୟନ୍ତେ ସେ ଦେଖାଇ ସଦା ଯୁତାଯୁତେ ଆଶ୍ରୟ ଜାଣି ବଟି ସେହି ଦଶମ ଲକ୍ଷଣ ଏହି। ଏ ସର୍ବ ମାୟାର ବାସନା ଜାଣି ବାସୁଦେବ ରଚନା ଚିତ୍ତ ତ୍ରିଗୁଣକୁ ବାହାରେ ରହଇ ଯେବେ ଯୋଗ ବଳେ ଜୀବ ପରମରେ ମିଶଇ ଦେବେ ବନ୍ଧନରୁ ତରଇ। ଏମନ୍ତେ ଦଶ ଲକ୍ଷଣରେ ଯୁକ୍ତ ପୁରାଣ ମାନଙ୍କରେ ପୂର୍ବେ ଋଷିମାନେ ବୋଲନ୍ତି ଅଷ୍ଟାଦଶ ପୁରାଣ ଗ୍ରନ୍ଥି। ରଥେ ଏତେ ଅଛନ୍ତି ବଡ଼ ସାଣ ଶୁଣ ଯେ ଅଷ୍ଟାଦଶ ନାମ। ବ୍ରହ୍ମା ଯେ ବିଷ୍ଣୁ ଲିଙ୍ଗ ଶିବ ଗରୁଡ଼ ନାରଦ ଯେ ଭାବ ଆଗ୍ନେୟ ସ୍କନ୍ଦ ଭାଗବତ ଭବିଷ୍ୟ ବ୍ରହ୍ମ ବୈବର୍ତ୍ତ ମାର୍କଣ୍ଡ ଯେ ବାମନ ବରାହ ମତ୍ସ୍ୟ ଯେ କୂର୍ମ ବ୍ରହ୍ମାଣ୍ଡ ପଦ୍ମଜା ପୁରାଣ ଏ ଅଷ୍ଟାଦଶ ଜାଣ ଅଷ୍ଟାଦଶ।
ଟଟି ଗୁଟକ କେନ୍ତା ଯେ ବସି ଯାଇଛେ କେତନି କେତେ। ଥଣ୍ଡାରେ କାଲେ ପଲେଇ ଆଇଲା କି ଏସି ଲଗେଇଦେଲା କି ବୋଧେ ଥଣ୍ଡା ହେଇଛି କେତନି କେତେ। ତ ମୋର୍ ଗଧା ବୁଡ଼ା ନାଇଁ ହେବାର୍ ତାଲି, ତ ମୁଇଁ ଚାଲିଲି ଗାଧି। ଗାଧି ସାରିଲା ପରେ ଫେର୍ ଦେଖା। ଟେନ୍ ଗାଧି କରି ମୁଁ ପଲେଇ ଆଇଲି। ହଁ, ଯାଉଛେ। କାଁ ବୋଇଲ? ବର୍ଷା ହଉଛି, ବର୍ଷା ହଉଛି। ହଁ, ଗେଟ୍ ଦେଇକରି ଆବ ସେ ମୁଇଁ ଯାଉଛେ ଉପରକେ, ଗହମ ଶୁଖାଇଛି। ଦିଅ, ଚେପେ ଦିଅ। ବାଟର ଗେଟ୍ ଦେଇଦେବ। ହଏ ପରେ ବୁଆ, ଯାଉଛି ଯାଉଛି। ଆଜି ଥିଲା ଫ୍ରେଣ୍ଡ ସଣ୍ଡେ, ଆଉ ସଣ୍ଡେ ବୋଲିକିରି ଘରକେ ଅନା ହେଇଥିଲା ମଟନ୍। ହେନ୍ତେ ତ ଦିନ ବାର ଠିକ୍ ନାଇଁ ପଡ଼ଲେ ମୋର୍ ମା ବାପା ଖାଆନ୍ନି, ଆଉ ସବୁଥିରୁ ସେମାନେ ଦୁଇ ଲୋକ ଏକଲା ଥିବେ ବେଲେ ମଟନ୍ କେବେ ବି ଘରକେ ନି ଆସେ। ଆମେମାନେ କି ଯିମୁ ବେଲେ ଦିନ ବାର ଠିକ୍ ରହେବା ବେଲେ ମଟନ୍ ଆଏସି। ତ ମା ଆଜି ନୂଆ ତରିକାରେ ନୂଆ ରେସିପି ମାନେ ମଟନ୍ କି ରାନ୍ଧିଛନ୍। ଚାଲୁନ୍ ଦେଖମା ସେ କାଣା କହୁଛନ୍ ଆର୍ ମଟନ୍ କେନ୍ତା କରି ରାନ୍ଧିଛନ୍ ଯେ। ତେଲ।
ଦେଖ କାଁ।
ଏଇଟା କାଁ କଲ ପହେଲା କହ ତ?
ଆଗୋ।
ଆଜି ଶାଶୁ ମା ରାନ୍ଧିଲେ ଜୋଇଁ ଲାଗି ମଟନ।
ଏଇଟା ଭାଜି ଦେଲ କାଇଁ ରେ?
ମା ନୂଆ ଡିଜାଇନ ରାନ୍ଧି ଦେଇଛେ ବୋଲେ। ମା, ଏଇଟା କେନ୍ତା କଲ କହ ଟିକେ। ଓଗୋ ମା, କେନ୍ତା କଲ କହ।
ଆଗ ତେଲ ପକେଇଦେଲି। ନୁନ୍ ହଳଦୀ ଦିଟାକେ ଚିଟକି ଦେଲି ଆର୍ ତେଲ ଟିକେ ଦେଇକି ସୋରଷ ତେଲ।
ଗୁଲେଇ ଦେଲ। ହଁ।
ଆରୁ ହେଟା ଫେର୍ ତେଲ ଟିକେ ଦେଇକି କଷିଦେଲି। ଆରୁ ସିମ୍ରେ ପୁରା 15-20 ମିନିଟ୍ ବାକି ଛାଡ଼ିଦେଲି।
ହଁ, କଷିଦେଲ।
ହଁ, 15-20 ମିନିଟ୍ ବାକି ଛାଡ଼ିଦେଲି। ଆର୍ ତାହେଲେ ପୁରା ମସଲା ହାତରେ ଏଟା ରୁକିଦେଲି, ଗରମ ପାଣି ରୁକିଦେଲି।
ମସଲା କାଣା କାଣା କରିଛ? ଦେଖ, ଇଆଡ଼େ ଟିକେ ଆସ।
ଦେଖ ମସଲା।
ଏଟା ଲେମ୍ବୁ ଜାଗା ତ, ଏଟା ଲେମ୍ବୁ ଜାଗା ତ, ଲେମ୍ବୁ।
ଏଟା ମସଲା କଷା ହଉଛି ଏଟା।
ବେଲେ ପ୍ରେସର କେ ଏଇଟା ନେଇ ଯାଇ କଢ଼େଇରେ ଏକା ହେଇଯିବା।
କଢ଼େଇରେ ହେବା।
ନାଇଁ।
ପ୍ରେସର ନାହିଁ।
ଆଜି ଦେଖ, ନୂଆ ପ୍ରକାରର ମୋର୍ ମା ରାନ୍ଧୁଛନ୍, ଜୋଇଁ ପିଲା ଖାଇବେ ମଟନ କଷା। ମୋର୍ ମାର ଆର୍ ମୋର୍ ପାପଡ଼ ଖିଆ ଚାଲିଛି।
ମୋର ବି।
ପ୍ରିୟାଂଶୁ ଖାଇ ବସଲା ଭାତ, ତାର ସାଙ୍ଗେ ସାଙ୍ଗେ ଆମେ ପାଇଗଲୁ ପାପଡ଼ ଫାଲେ ଫାଲେ। ଆଖି ଜଲୁଛେ, ଫ୍ୟାନ୍ ବନ୍ଦ କରିଦେମି କେଁ? ମସଲା କଷି ପାରିଲି। ଲାଇନ୍ ଆଇଲା ନ ଯିବ। ମାଂସ ହେଲେ କଷବାଟା ମସଲା କଷବେ ଏକା ମିଶ୍ର ଆଜ୍ଞା, ଯେନ୍ତା ବି ହଉ, ଚିଙ୍ଗଡ଼ି ମଲ୍ଲି କରି।
ପୁରା ପୁରା ଲାଗ୍ବା।
ଆକ୍ଚୁଆଲିରେ ଫ୍ରେଣ୍ଡସ୍, ପ୍ରେସରରେ ରାନ୍ଧଲା ମାଂସ ଗୋଟେ ଅଲଗା ଲାଗ୍ସି, ମାଟି ହାଣ୍ଡିରେ ରାନ୍ଧଲା ମାଂସ ଅଲଗା ଲାଗ୍ସି, କଢ଼ାଇରେ ରାନ୍ଧଲା ମାଂସ ଅଲଗା ଲାଗ୍ସି। ସତରେ ମା'ର ହାତର ମଟନ୍ଟା ଆଜି ବହୁତ ବୋଲେ ବହୁତ ଟେଷ୍ଟ ଥିଲା। ଆଉ ମାନେ ଯେନ୍ତା ତରିକାରେ ବତାଲେ ତ ଆପଣମାନେ ଜାନିଥିବେ ନା। ତ ସେଟା ମାନେ କଢ଼େଇରେ ଏକା ପହେଲା ଭାଜି ଦେଇକିନା, ନୁନ୍ ହଳଦୀ ଗୁଲେଇକିରି ଭାଜି ଦେଇକିନା, କଷି ଦେଇକିନା, ମାନେ ଲୁଣ ହଳଦୀରେ ତେଲରେ କଷା ହେଇଛି, ମସଲାରେ ନାଇଁ। କଷି ଦେଇକିନା ତାପରେ ସେଟା ଆଉ ଗୋଟେ କଢ଼ାଇରେ ମସଲା କଷି ଦେଇକରି ସେଥିରେ ତାପରେ କଷି କଷି କରି କଷି କଷି କରି ମିନିମମ୍ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ବସାଲି। ତାହେରୁ ମଟନ୍ ଏଇଟା ରେଡ଼ି ହେଇଗଲା। ଆଉ ବହୁତ ବୋଲେ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଦେଶୀ ମାଂସ ଏ ନା, ମାନେ ଖାସି ମାଂସ ଯେନ୍ଟାକି ମାରିଲାଟା, ମାନେ ଯେନ୍ ପାଣି ଦେଲାଟା ଅଣା ହେସି, ହେନ୍ତାଟା ନାଇଁ, ଭଲ୍ଟା ଭେଜି ମାଂସ ଏ। ତ ବହୁତ ବେଲେ ବହୁତ ଟେଷ୍ଟି ଲାଗୁଥିଲା। କାହା କାହାକେ ମଟନ୍ ପସନ୍ଦ ଲାଗ୍ସି, ଆପଣମାନେ କମେଣ୍ଟରେ ବତାବାର୍ କି ବିଲକୁଲ ନାଇଁ ଭୁଲବେ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ମା'ର ହାତର ମଟନ୍ ରେସିପି ଆପଣମାନଙ୍କୁ ଦେଖବାର୍ ଲାଗି କେନ୍ତା ଲାଗୁଛେ ଆଉ ନିଜେ ଘରେ ଯାଇକରି ଥରେ ଟ୍ରାଏ କରବାର୍ କି ବି କେବେ ନାଇଁ ଭୁଲବେ।
ପ୍ରତ୍ୟେକ ଜିନିଷର ରନ୍ଧାବଢ଼ା ତରିକା ବହୁତ ଭିନ୍ନ ଭିନ୍ନ ଥିସି। ଜଣେକର୍ ହାତର ରନ୍ଧା ଭଲ୍ ଲାଗ୍ସି, କାହାର ହାତର ରନ୍ଧା ଭଲ୍ ନାଇଁ ଲାଗେ। ଆଉ ସମସ୍ତେ ମାନେ ନ୍ୟୁ ନ୍ୟୁ ଷ୍ଟାଇଲ୍ରେ ବନାସନ୍। ସମସ୍ତଙ୍କ ରନ୍ଧାବଢ଼ା ତ ସମାନ ନାଇଁ ଥାଏ ନା। ଓ ଜୋଇଁ ପୁଅ, ଇସ୍ ଇସ୍ ଇସ୍, ଲାଜେ ନି ଓ ଇଏ ମୋର୍ ବୁଆ। ଚଟନି ଦେଖୁନ୍, ଚଟନି ମୋର୍ ମା ବନେଇଛନ୍ ଚଟନି।
ଏ ଗିନା ଯୁଡ଼େ ଆନୁ ମାଂସ କାଁ ଦେଲା?
ହଁ, ଯାଉଛି। ହେନ ନାଇଁ ନ ବିରି ଚାଉଲ ପିସାଲାଟା।
ଖାଇସ କାନି ଚର୍ବି?
ଚର୍ବି ଖାଇସନ୍ ଯେ।
କାଁ କାଟତି କାଟିଦେଲେ ତ ବିଲି ଯିବା।
ନି ବିଲି ଖାବାର ଚର୍ବି ନି ବିଲି କାହିଁ ବିଲବା ଏଇଟା?
ବିଲି ଯିବା।
ମା, ଚଟନି ନୁ କାଁ କାଁଟା ଦେଇଛ ଚଟନି ନୁ?
ବିଲି ଗୋଟେ ଦିଅ।
ଓ ହଁ, ଯାଉଛେ। ଆମୁଲ, ପୁଦିନା ପତର ହେନ୍ତା କରି ଦେଇକରି କିନି ଏଟା ଚଟନି ବଟା ହେଇଛେ, ବହୁତ ଟେଷ୍ଟ ଲାଗୁଛେ। ମୋର୍ ବାପା କେ ଯିବ।
ଚଲୋ।
କେନ୍ତା ଲାଗୁଛେ?
ଟେଷ୍ଟି ଲାଗୁଛେ, ଭଲ ଲାଗୁଛେ।
ଭଲ ଲାଗୁଛେ। ତମକୁ କେନ୍ତା ଲାଗୁଛେ? ଜୁଇଁ ଚର୍ଚା କରା ଚାଲିଛେ। ତମେ ଏ ବୁଆ ମୁଁ ଟେକି କରି କହିବ ବୋଲେ ସିନା କେନ୍ତା ଲାଗୁଛେ। ଭଲ ଲାଗୁଛେ ତ? ଖାଇଲା ବେଲେ ନୋ ଡିଷ୍ଟର୍ବ। ମାଡ଼ି ଚାଲ, ମାଡ଼ି ଚାଲ।
ଏ ମାଛ ମାନେ।
ବାପା ଘରେ ଖାଇ ଖୁଆ ସାରିଲି, ତେହେରୁ ଏଇଟା ମା ଝି ଆମେ ଖାଇ ବସିଛୁ। ଆଉ ଆମେ ଖାଇସାରିଲା ପରେ ଆମକୁ ଫେର୍ ବ୍ୟାକ୍ କରବାର ଥିଲା, କାରଣ ଫ୍ରେଣ୍ଡସ୍, ହେଥିର୍ଲାଗି ଏଇଟା କିନି 12:30, 12, 12:30 ନୁ ଖାଇ ନେଇଥିଲୁନ ଆଜିକା। ଆଉ ଆମର ଇନ ହେତେବେଲକେ ଟିଫିନ୍ ହଉଥିସି, ଲେକିନ୍ ମା ଘରେ ସବୁ ଜିନିଷ୍ ଜଲ୍ଦି ଜଲ୍ଦି ଆର୍ ତାପରେ ଜଲ୍ଦି ଖାଇ ସାରିଲା ପରେ କିନି ଆମକୁ ଫେରି ବ୍ୟାକ୍ କରି କରି ଘରକେ ଆଇବାର୍ ଥିଲା। ତ ହେଥିର୍ଲାଗି ବୋଲିକରି ସବୁ କାମ ଜଲ୍ଦି ଜଲ୍ଦି ଏକା ନାକା ପଟା ହେଲା। ହେଥିର୍ଲାଗି ବୋଲିକରି ଆମେ ବିଚି ଘରକେ ବି କିନି ଶନିବାର ଦିନ ନ ଏକା ପଲାଲୁ। ଆଉ ଖାଇସାରିଲୁ ଯେନ୍ତା, ମା ଏଇଟା ବୋଲିକି ରୁଟି ଦୁଇ ଚାରି ପଟ କରିଦଉଲୁ, ଧରିକିନା ପଲାବୁ। ଆଉ ଗଲା ଉତାରୁ ଫେରି ଆଜ୍ଞାକୁ ଡ୍ୟୁଟି ଫେର୍ ଯିବାର ଥିଲା। ତ ସେ ଯଦି ପଲାବେ, ଫେରି ଛୁଆକେ ଧରିକରି କେନ୍ତା କରି ରୁଟି ରୁଟା କରବୁ ବୋଲିକିନା କହିଲି। ଆଉ ଫେରି ଆଜିକା କିନି ଆଜ୍ଞାକୁ ବଢ଼ିପୁରୁ 8 ବଜେନୁ ଏକା ଖାଇକରି ତାକୁ ଡ୍ୟୁଟିକେ ଯିବାର ଥିଲା। ତ ସେଥିର୍ଲାଗି ବୋଲିକିରି ମା ଝି ଦୁଇ ଲୋକ ମିଶିକିନା ହେଟା ରୁଟି ଟିକେ କରିନେଲୁ। ତରକାରୀ ତ ମଟନ୍ ସକାଲଟା ଅଗଲି ଥିଲା, ତ ସେଥିର୍ଲାଗି ବୋଲିକି ରୁଟି ଗୁଡ଼ା ଦୁଇଟା କରି କୁରା ନେଲୁ। ତେହେରୁ ବାହାରିକରି ଘରକେ ପଲେଇ ଆସ୍ମା। ମା ଘରେ ଥିଲେ ବହୁତ ସୁଖ ନା ଫ୍ରେଣ୍ଡସ୍, ମାନେ ପ୍ରତ୍ୟେକ ଜିନିଷ୍ ମା କେୟାର ରଖ୍ସି। ମା ନୁ ତ ବଡ଼ କରି ଆଉ କେହି ନେଇଥାନ୍। କାଁ କର୍ମା, ମାନେ ଆଜିକାଲିର ମା ବୁଆ ମାନେ ବି ବହୁତ ଅଲଗା ହେଇଗଲେନ। କାନା ଟାଟା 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 ଟାଟା। ଖୋଲି।
ଗାଡ଼ିରେ କାମ ମୋବାଇଲ ଆଉ ଏଟା କମିଗଲାନ ଗାଡ଼ି ଆଭରେଜ।
ଦେଖୁନ୍ ଦେଖୁନ୍ ବିହାକେ ମୋର୍ 11 ବର୍ଷ ଖଣ୍ଡେ ହେଇଗଲାନ, ଲେକିନ୍ ଆଜି ବି ମା ଘରକେ, ମା ଘରୁ ଆଇଲେ କିନି ବହୁତ ହିଁ ଅଲଗା ଲାଗ୍ସି। ଯିବି ବେଲେ ଦିନେ ଲାଗି ଯାଏ କି ବେଲେ ଲାଗି ଯାଏ, ବହୁତ ଉସତ ଲାଗୁଥିସି, ବହୁତ ଖୁସ୍, ମନ ଭିତରୁ ଗୋଟେ ବହୁତ ଖୁସ୍ ଲାଗୁଥିସି କି ମୋର୍ ମା ଘରକେ ଯାଉଛେଁ ବୋଲିକିନା। ଲେକିନ୍ ଆଇଲା ବେଲକେ ଗୋଟେ ନିରାଶ ଲାଗିକରି, ମାନେ ଗୋଟେ ଜାନିପାରୁଥିବେ ଆପଣମାନେ, ତ ବହୁତ ଅଲଗା ଲାଗ୍ସି। କାଁ କର୍ମା, ସବୁଦିନ ତ ମା ଘରେ ରହି ନାଇଁ ହୁଏ, ଝିଅ ଜନମ ତ ପର ଘରକେ, ତ ବାଧ୍ୟ ହିଁ ନିଜର ଘରକେ ଆଇବାର୍କେ ପଡ଼ବା। ଇଟା ଆର୍ ପର୍ ହେଲା କେଁ, ଇଟା ନିଜର ଏକା ନ ହେଇଗଲା। ତ ହେଟା ପ୍ରିୟାଂଶୁର୍ ଲାଗି ଢୋକଲା ବନେଇକିନା ମା ଦେଇଥିଲେ। ସେ ଗଲା ବେଲୁ ନ ଏକା ରଡ଼ୁଥିଲା, ମାମା ଢୋକଲା ବନାବ, ମୋର୍ ମା ହାତର୍ ଢୋକଲା ବହୁତ ଭଲ୍ ଲାଗ୍ସି, ତ ଢୋକଲା ବନାବ ବୋଲିକିନା କହିଥିଲା ଯେ କିନି ହେଟା ଢୋକଲା ତାହାକେ ବନେଇଦେଲି। ଆଉ ସେ ତ ଏମିତି ମଟନ୍ ଖାଇବାକେ ବିଲକୁଲ ପସନ୍ଦ ନି କରେ, ତ ଭାତ, ଡାଲି, ଭଜା ଭୁଜି, ପାପଡ଼ ପୁପଡ଼ା କାଣା ଖାଇ ନେଇଥିଲା, ବଢ଼ି ପୁରୁଣ ଖାଇ ନେଇଥିଲା ଆଜିକା। ତ ଏଟା ଢୋକଲା ଚଟନି, ଗ୍ରୀନ୍ ଚଟନି କାଣା କାଣା ବନେଇ ବୁନା ଦେଇଥିଲି ଯେ କିନି ହେଟା ଆସିକିନା ଖାଇଲା। ବାଟରେ ଆସ୍ଲା ଯେନ୍ତା କି ଖାଇଲା, ମତେ ବେଲା କି ତାର୍ ଆଗାଡ଼େ ବସବାର୍ ବହୁତ ସଉକି ଗାଡ଼ିର, କିନ୍ତୁ ମତେ ବେଲା କି ତମେ ଆଗାଡ଼େ ବସ, ମୁଇଁ ପଛାଡ଼େ ବସ୍ମି ବୋଲିକିନା କହେଲା। ତ ଏଇଟା ମୁଇଁ ଦୃଷ୍ଟିକେ ଧରିକିନା ବସିଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆପଣମାନଙ୍କୁ କେନ୍ତା ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ବତାବାର୍କେ ନାଇଁ ଭୁଲବେ, ତାର୍ ସାଙ୍ଗେ ସାଙ୍ଗେ ଲାଇକ୍ କରବାର୍କେ ନାଇଁ।